ଜୟ ଜଗନ୍ନାଥ, ନମସ୍କାର। ମୁଁ ଗଦାଧର ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍କୁ। ଆଜି ଗୋଟିଏ ବହୁତ ବଡ଼ ଖୁସି ଖବର, ଯାହାକି ନୂଆଖାଇ ଅବସରରେ ଆମ ରାଜ୍ୟ ସରକାର ଚାଷୀ ଭାଇ ଭଉଣୀମାନଙ୍କୁ ଆଜି କାଳିଆ ଯୋଜନାର ସହାୟତା ରାଶି ପ୍ରଦାନ କରିଛନ୍ତି। ତା ସହିତ ଯେଉଁମାନେ ଭୂମିହୀନ ଚାଷୀ ମଧ୍ୟ, ସେମାନଙ୍କ ଖାତାକୁ ମଧ୍ୟ ଆଜି ଟଙ୍କା ପ୍ରଦାନ କରିଛନ୍ତି। ତ କଥା ରହୁଛି, ଏଇ ଟଙ୍କା କେତେବେଳେ ଚାଷୀଙ୍କ ଆକାଉଣ୍ଟରେ ପଡ଼ିବ? ତ ଏହା ଜାଣିବା ପୂର୍ବରୁ ଆମ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବାକୁ କେବେ ଭୁଲିବେ ନାହିଁ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିନେବା। ତ ଦେଖନ୍ତୁ, ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ ଅଟନ୍ତି ଆଉ ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ ଅଟନ୍ତି, ଆପଣ eKYC complete କରିଛନ୍ତି ଆଉ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ରହିଛି, ତାହେଲେ ଆପଣ ଖାତାକୁ ଆସିବ 2000 ଟଙ୍କା। ସରକାରୀ ସ୍ତରରେ ସୂଚନା ଅନୁଯାୟୀ ଏଥର ଭୂମିହୀନକୁ ବାଦ ଦେଇନାହାନ୍ତି। ଯେଉଁ ଚାଷୀ ଭାଇମାନେ ନୂଆ କରି ଗ୍ରିଭାନ୍ସ ଫର୍ମ ଆପ୍ଲାଏ କରିଥିଲେ, ତାଙ୍କର ଇଲିଜିବୁଲ୍ ଷ୍ଟାଟସ୍ ଶୋ କରୁଛି, ସେମାନଙ୍କ ଖାତାକୁ ମଧ୍ୟ କାଳିଆ ଯୋଜନାର ସହାୟତା ରାଶି ଆସିବ। ହୁଏତ ଏକାକାଳୀନ ନ ଆସିପାରେ, କିସ୍ତି ବାଇ କିସ୍ତି ଆସେ, ଯାହାକି 5000ରୁ 10,000 ପର୍ଯ୍ୟନ୍ତ, ଯାହାକି ଏହି କାଳିଆ ସହାୟତା DBT ମାଧ୍ୟମରେ ଆସୁଛି। ତ ଏହି ଟଙ୍କା ଏକକାଳୀନ ସମସ୍ତଙ୍କ ଆକାଉଣ୍ଟକୁ ନ ଆସିପାରେ। ଆଜି ସନ୍ଧ୍ୟା 7ଟା ପରେ ବହୁ ଚାଷୀ ଭାଇମାନଙ୍କ ଖାତାରେ ଏହି ଟଙ୍କା ଜମା ହୋଇଯିବ। ଆପଣ ଖାତାକୁ ଯଦି ଆଜି ଟଙ୍କା ନ ଆସୁଛି, ତାହେଲେ ଆପଣଙ୍କୁ 1ରୁ 2 ଦିନ ଅପେକ୍ଷା କରିବାକୁ ପଡ଼ିବ, ଯାହାକି ଆପଣ ଖାତାରେ ଏହି ଟଙ୍କା ସୁନିଶ୍ଚିତ ପଡ଼ିବ। ମୋର ଗୋଟିଏ ଆପଣଙ୍କୁ ଅନୁରୋଧ, ଆପଣଙ୍କ ଖାତାରେ କାଳିଆ ଯୋଜନାର ସହାୟତା ରାଶି କେତେ ଟଙ୍କା ଆସିଛି, ତ ଆପଣ ଜଣେ ଯଦି ଭୂମିହୀନ, ତାହେଲେ ଆପଣଙ୍କୁ ଟଙ୍କା ପଡ଼ିଛି କି ନାହିଁ, ତ ଏଇ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, thank you.